ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ଜନତା କର୍ଫ୍ୟୁ, ଜନତା କର୍ଫ୍ୟୁକୁ ନେଇ ପୁରା ରାଜ୍ୟ ଦେଇଛି ସମର୍ଥନ। ସ୍ୱତଃସ୍ଫୂର୍ତ୍ତ ଭାବରେ କରୋନା ମୁକାବିଲାର ଏ ସତର୍କ ପଦକ୍ଷେପକୁ ଆପଣେଇ ନେଇଛନ୍ତି ରାଜ୍ୟବାସୀ। ଓଡ଼ିଶା ପାଇଁ ରବିବାର ପାଲଟି ଯାଇଛି ବନ୍ଦବାର। ରାଜଧାନୀ ଭୁବନେଶ୍ୱର ସହିତ ସବୁ ବଡ଼ ବଡ଼ ସହରରେ ଲୋକେ ପାଳିଛନ୍ତି ଜନତା କର୍ଫ୍ୟୁ। ଉପକୂଳରୁ ଉତ୍ତର, ପଶ୍ଚିମ, ଦକ୍ଷିଣ ଓଡ଼ିଶା ସବୁଠି ଜନତା କର୍ଫ୍ୟୁକୁ ମିଳିଛି ଅଭୂତପୂର୍ବ ସମର୍ଥନ।
ରାସ୍ତାଘାଟ ସୁନସାନ, ଗାଡ଼ି ମୋଟର ବନ୍ଦ, ଦୋକାନ ବଜାରରେ ତାଲା, ଚକ ସହ ଅଖ ବନ୍ଦ, ଯୁଆଡ଼େ ଦେଖିଲେ କେବଳ ଖାଁ ଖାଁ। ପରିବାର ସହ ଘରେ ବସି କରୋନାକୁ ବାଏ ବାଏ କରିଛନ୍ତି ଲୋକେ। ପ୍ରଧାନମନ୍ତ୍ରୀଙ୍କ ଜନତା କର୍ଫ୍ୟୁକୁ ସମଗ୍ର ଦେଶବାସୀଙ୍କ ତରଫରୁ ମିଳିଛି ଅଭୂତପୂର୍ବ ସମର୍ଥନ। ରବିବାର ସକାଳ ୭ରୁ ଆରମ୍ଭ ହୋଇଯାଇଥିଲା ଜନତା କର୍ଫ୍ୟୁ ପାଳନ। ରାଜଧାନୀରେ କରୋନା ମୁକାବିଲାର ଏହି ପଦକ୍ଷେପକୁ ପ୍ରତ୍ୟେକ ଲୋକ ସମର୍ଥନ ଦେଇ ଘର ଭିତରେ ରହିଥିଲେ, ପଦାକୁ ବାହାରି ନଥିଲେ। ଅତ୍ୟନ୍ତ ଜରୁରୀ କାର୍ଯ୍ୟ ନଥିଲେ ଲୋକଙ୍କୁ ରାସ୍ତାରେ ଯିବାକୁ ଅନୁମତି ଦେଉନଥିଲେ ପୋଲିସ। କଟକ ସହରରେ ବିଭିନ୍ନ ସ୍ଥାନରେ ପାଟ୍ରୋଲିଂ କରିଥିଲା ପୋଲିସ। ରାସ୍ତାରେ କାଁ ଭାଁ ବାଇକ୍ ଓ କାର୍ ଦେଖିବାକୁ ମିଳିଥିଲା। ସମ୍ପୂର୍ଣ୍ଣ ସୁନସାନ ହୋଇଯାଇଥିଲା ସହର। ସାହି, କଲୋନୀ ସବୁଠି ଲୋକେ ଘର ଭିତରେ ରହିଥିଲେ। ବଜାରରେ କେବଳ ଔଷଧ ଦୋକାନ, ଅତ୍ୟାବଶ୍ୟକ ସାମଗ୍ରୀ ମିଳୁଥିବା କିଛି ଦୋକାନ ଖୋଲା ରହିଥିଲା। ପୁରୀରେ ଦିନ ତମାମ ରାସ୍ତାଘାଟ ଥିଲା ସୁନସାନ। ବିଭିନ୍ନ ସାହି ବି ଥିଲା ଖାଁ ଖାଁ। କୌଣସି ଲୋକେ ଘରୁ ବାହାରି ନଥିଲେ। ବ୍ରହ୍ମପୁର ସହରରେ ଜନତା କର୍ଫ୍ୟୁର ପ୍ରଭାବ। ସହରର ବିଭିନ୍ନ ସାହି, ଗଳି ଓ ବଜାର ଅଞ୍ଚଳ ଖାଁ ଖାଁ। ରେଳ ଷ୍ଟେସନ ଯାତ୍ରୀ ଶୂନ୍ୟ। କେନ୍ଦ୍ରାପଡ଼ାରେ ଜନତା କର୍ଫ୍ୟୁର ଜୋରଦାର ପ୍ରଭାବ। ଗାଁରୁ ସହର ସବୁଠି ବନ୍ଦ। କରୋନା ମୁକାବିଲା ପାଇଁ ନିଜ ଆଡୁ ଘରେ ରହି ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ସଫଳ କରିଛନ୍ତି ଜନତା। ଘରୁ ନ ବାହାରିବା ପାଇଁ ମାଇକ୍ ଯୋଗେ ପ୍ରଚାର କରିଛି ପ୍ରଶାସନ। ପାରାଦୀପରେ ସକାଳ ୭ରୁ ଆରମ୍ଭ ହୋଇଯାଇଥିଲା ଜନତା କର୍ଫ୍ୟୁ। ବନ୍ଦ ରହିଥିଲା ବନ୍ଦରର କାର୍ଯ୍ୟ। ଭଦ୍ରକରେ ପୁରା ସହର ସୁନସାନ। ଜନତା କର୍ଫ୍ୟୁକୁ ସବୁ ସଂଗଠନ କରିଛନ୍ତି ସମର୍ଥନ। କଚେରୀ ବଜାର, ରାଜଘାଟ, ବାଇପାସ୍, ଚରମ୍ପା ସବୁଠି ରାସ୍ତାଘାଟ ଥିଲା ଖାଁ ଖାଁ। ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ସହ ଦୋକାନ ବଜାର ବନ୍ଦ ରହିଛି। ଖୋର୍ଦ୍ଧାରେ ଦୋକାନ ବଜାର ବନ୍ଦ, ରାସ୍ତାଘାଟ ସୁନସାନ, ଗାଡ଼ି ଚଳାଚଳ ଠପ୍। କେବଳ ଜରୁରୀ ସେବା ରହିଛି ଉପଲବ୍ଧ। ଖୋର୍ଦ୍ଧା ରୋଡ ଷ୍ଟେସନରେ ଟ୍ରେନ୍ ସେବା ବନ୍ଦ ରହିଥିବା ବେଳେ ଯାତ୍ରୀଙ୍କୁ କରୋନା ବାବଦରେ ସଚେତନ କରାଯାଉଛି। ବରଗଡ଼ରେ ଜନତା କର୍ଫ୍ୟୁ ସମ୍ପୂର୍ଣ୍ଣ ସଫଳ। ଜିଲ୍ଲାର ସମସ୍ତ ଏନ୍ଏସି, ପୌର ପରିଷଦ, 12ଟି ବ୍ଲକରେ ଲୋକେ ସ୍ୱତଃସ୍ଫୂର୍ତ୍ତ ଭାବେ ଘରେ ରହିଛନ୍ତି। ଖୋଲିନି ଦୋକାନ ବଜାର, ଗଡ଼ିନି ବସ୍। ବିଧାୟକ ଦେବେଶ ଆଚାର୍ଯ୍ୟ ପରିବାର ସହ ଘରେ ରହି ଜନତା କର୍ଫ୍ୟୁରେ ସାମିଲ ହୋଇଥିଲେ। ବଲାଙ୍ଗୀର ସହରରେ ଲୋକେ ପାଳନ କରିଛନ୍ତି ଜନତା କର୍ଫ୍ୟୁ। ବନ୍ଦ ରହିଛି ଦୋକାନ ବଜାର, ଗଡ଼ିନି ଟ୍ରେନ୍ କି ବସ୍। ଜନତା କର୍ଫ୍ୟୁର ପ୍ରଭାବ ଅନୁଭୂତ ହୋଇଛି ସୁବର୍ଣ୍ଣପୁର ଜିଲ୍ଲାରେ। ଗାଁରୁ ସହର ଲୋକେ ବାହାରି ନଥିଲେ ଘରୁ। କେନ୍ଦ୍ରୀୟ ଓଡ଼ିଶାରେ ଜନତା କର୍ଫ୍ୟୁର ଜୋରଦାର ପ୍ରଭାବ। ଢେଙ୍କାନାଳ, ଅନୁଗୁଳରେ ଲୋକେ ସଚେତନ ହୋଇ ଘରେ ରହିଛନ୍ତି। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ, କାମାକ୍ଷାନଗର, ଭୁବନ, କଙ୍କଡ଼ାହାଡ଼ ସବୁଠି ରାସ୍ତାଘାଟ ହୋଇଛି ସୁନସାନ। ଅନୁଗୁଳ ସହରରେ ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ି ସବୁ ଦୋକାନ ବଜାର ବନ୍ଦ ରହିଥିଲା। ପ୍ରଧାନମନ୍ତ୍ରୀଙ୍କ ଜନତା କର୍ଫ୍ୟୁ ଆହ୍ୱାନକୁ ସଫଳ କରିଛନ୍ତି କେନ୍ଦୁଝର ଜିଲ୍ଲାବାସୀ। କେନ୍ଦୁଝର, ଚମ୍ପୁଆ, ଯୋଡ଼ା, ବଡ଼ବିଲ, ଆନନ୍ଦପୁରରେ ଲୋକେ ନିଜ ଆଡୁ ଘରେ ରହିଥିଲେ। ଯୋଡ଼ା ବଡ଼ବିଲରୁ ଖଣିଜ ପଦାର୍ଥ ପରିବହନ ମଧ୍ୟ ବନ୍ଦ ରହିଛି। ଦକ୍ଷିଣ ଓଡ଼ିଶାରେ ଜନତା କର୍ଫ୍ୟୁକୁ ଅଭୂତପୂର୍ବ ସମର୍ଥନ। କୋରାପୁଟ ଜିଲ୍ଲା ଜୟପୁରରେ ରାସ୍ତାଘାଟ ଖାଁ ଖାଁ ରହିଛି। ନବରଙ୍ଗପୁରରେ ଲୋକେ ଘରୁ ବାହାରି ନାହାନ୍ତି। ରାସ୍ତାରେ କଡ଼ା ପାଟ୍ରୋଲିଂ କରିଛି ପୋଲିସ। ବାହାରକୁ ବାହାରୁଥିବା ଲୋକଙ୍କୁ ଚେକିଂ କରାଯିବା ସହ ତାଗିଦ କରାଯାଇଛି। ରାୟଗଡ଼ାର 11ଟି ବ୍ଲକରେ ଲୋକେ ପାଳିଛନ୍ତି ଜନତା କର୍ଫ୍ୟୁ। ରାୟଗଡ଼ା ସହର ସତେ ଯେମିତି ହୋଇପଡ଼ିଥିଲା ଜନଶୂନ୍ୟ। ଗାଡ଼ି ଚଳାଚଳ ବନ୍ଦ ରଖିଥିଲା ଘରୋଇ ମାଲିକ ସଂଘ। ମାଲକାନଗିରିରେ ଦୋକାନ ବଜାର ବନ୍ଦ, ରାସ୍ତାଘାଟ ଜନଶୂନ୍ୟ। କରୋନା ନେଇ ବିଏସ୍ଏଫ୍ ଯବାନମାନେ ପୋଷ୍ଟର ଜରିଆରେ ଲୋକଙ୍କୁ କରିଛନ୍ତି ସଚେତନ। Bureau report, news 18 Odia.
Corona ମୁକାବିଲା ପାଇଁ ସାରା ଭାରତବର୍ଷରେ ପାଳନ ହୋଇଥିବା ଜନତା କର୍ଫ୍ୟୁକୁ ରାଜଧାନୀରେ ବିପୁଳ ସମର୍ଥନ। ସ୍ୱତଃ ପ୍ରବୃତ୍ତ ଭାବରେ ଜନତା କର୍ଫ୍ୟୁକୁ ସମର୍ଥନ କରି ଲୋକେ ଘରୁ ବାହାରି ନାହାନ୍ତି। ଗଳି କନ୍ଦି, ମୁଖ୍ୟ ରାସ୍ତା, ଦୋକାନ ବଜାର, ଷ୍ଟେସନ ଆଉ ବସ୍ଷ୍ଟାଣ୍ଡ ସବୁକିଛି ବନ୍ଦ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ପୂର୍ବରୁ ଏଭଳି କର୍ଫ୍ୟୁ କେବେ ଦେଖିନଥିଲା କ୍ୟାପିଟାଲ।
ରାଜଧାନୀରେ ଜନତା କର୍ଫ୍ୟୁକୁ ସମର୍ଥନ। ଦୋକାନ ବଜାର, ଷ୍ଟେସନ, ବସଷ୍ଟାଣ୍ଡ ସବୁ ବନ୍ଦ। କର୍ଫ୍ୟୁକୁ ସ୍ୱତଃପ୍ରବୃତ୍ତ ସମର୍ଥନ। ଜରୁରୀକାଳୀନ ସେବା ପାଇଁ ପୋଲିସର ପାସ୍। ସ୍ଥାନ ରୂପାଲି ଛକ। ଯେଉଁଠି ଅନ୍ୟ ଦିନମାନଙ୍କରେ ସକାଳୁ ରାତି ପର୍ଯ୍ୟନ୍ତ ଲୋକଙ୍କ ଭିଡ଼ ଥାଏ, ସେହି ରାସ୍ତା ଖାଁ ଖାଁ। ନା ରାସ୍ତାରେ ଲୋକ ଅଛନ୍ତି, ନା ଚଳପ୍ରଚଳ କରୁଛି ଗାଡ଼ି ମଟର। ଦୋକାନ ବଜାରରେ ଝୁଲୁଛି ତାଲା। ସ୍ଥାନ ରାମ ମନ୍ଦିର ଛକ ଓ ଏଜି ଛକ। ପୋଲିସ ମାରୁଛି ପଇଁତରା। ସବୁ ବନ୍ଦ। ଚାରିଆଡ଼େ ଲୋକେ ପାଳନ କରୁଛନ୍ତି ଜନତା କର୍ଫ୍ୟୁ। ହେଲେ ଏହାକୁ କିଛି ଲୋକ ନ ମାନି ବାହାରିଛନ୍ତି ବୁଲିବାକୁ। ସେମାନଙ୍କୁ ଚେକିଂ କରୁଛି ପୋଲିସ। ଆଉ କିଛି ଲୋକ ଜରୁରୀକାଳୀନ ସେବାରେ ଲାଗିଛନ୍ତି ବୋଲି କହିବା ପରେ ପୋଲିସ ସେମାନଙ୍କୁ ଦେଇଛି ପାସ୍। ସ୍ଥାନ ବରମୁଣ୍ଡା ବସଷ୍ଟାଣ୍ଡ। ଷ୍ଟାଣ୍ଡରେ ଅଟକି ରହିଛି ଶହ ଶହ ବସ୍। ଲୋକାରଣ୍ୟ ଏବଂ ବସ୍ ହର୍ଣ୍ଣରେ ପ୍ରକମ୍ପିତ ହେଉଥିବା ଏହି ବସ୍ଷ୍ଟାଣ୍ଡରେ ଲୋକଙ୍କ ଦେଖା ନାହିଁ। ଯେଉଁ କିଛି ଯାତ୍ରୀ ଅଛନ୍ତି, ସେମାନେ ରାତିରେ ଷ୍ଟାଣ୍ଡରେ ଓହ୍ଲାଇବା ପରେ ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ଯିବାକୁ ଅପେକ୍ଷା କରିଛନ୍ତି। ହେଲେ ଅଖଚକ ବନ୍ଦ ଥିବାରୁ ହେଉଛନ୍ତି ନାନା ହୀନସ୍ତା। ସ୍ଥାନ ଭୁବନେଶ୍ୱର ଷ୍ଟେସନ ଓ ବିମାନ ବନ୍ଦର। ଏଠି ମଧ୍ୟ ସେହି ସମାନ ଅବସ୍ଥା। ଜନତା କର୍ଫ୍ୟୁ ଲାଗି ଇଷ୍ଟକୋଷ୍ଟ ରେଳବାଇ ପକ୍ଷରୁ 141ଟି ଟ୍ରେନ୍କୁ ବାତିଲ କରାଯାଇଛି। ରାଜଧାନୀବାସୀ କହିଛନ୍ତି, ସେମାନେ କେବେ ବି ପୂର୍ବରୁ ଏଭଳି କର୍ଫ୍ୟୁ ଦେଖିନଥିଲେ। ଟ୍ରେନ୍, ବସ୍, ଅଟୋ, ଟ୍ୟାକ୍ସି ବନ୍ଦ ଯୋଗୁଁ ଯାତ୍ରୀମାନେ ସାମାନ୍ୟ ଅସୁବିଧାର ସମ୍ମୁଖୀନ ହୋଇଥିଲେ। କିନ୍ତୁ କରୋନା ଯେପରି ଆଗକୁ ନ ବ୍ୟାପିବ, ସେଥିଲାଗି ଜନତା କର୍ଫ୍ୟୁକୁ ସମର୍ଥନ କରିଛନ୍ତି ଲୋକେ।
सोशल डिस्टेंस मेंटेन करने के लिए जो प्रधानमंत्री मोदी जी ने जो बोला है, ये अपना जनहित के लिए ही बोला है। अपन खुद अच्छा रहेंगे तो ये चीज़ के लिए सबसे बढ़िया चीज़ है और ये चीज़ हम लोग को सबको पालन करना जरूरी है ये।
दिन भर चूँकि जनता कर्फ्यू है और उसको फॉलो करना था हम लोगों को, चूँकि हम लोगों के स्वास्थ्य के प्रति यह बहुत बड़ा जवाबदेह है। कोरोना एक ऐसी बीमारी जानलेवा है जो विश्व आपदा है।
ଜନତା କର୍ଫ୍ୟୁ ସତ୍ତ୍ୱେ କିଛି ସ୍ଥାନରେ ଅତ୍ୟାବଶ୍ୟକୀୟ ସାମଗ୍ରୀ, କ୍ଷୀର, ଅଣ୍ଡା, ଚିକେନ ଓ ଔଷଧ ଦୋକାନ ଆଦି ଖୋଲା ଥିଲା। କିନ୍ତୁ ପନିପରିବା ଓ ତେଜରାତି ଦୋକାନଗୁଡ଼ିକ ମଧ୍ୟ ବନ୍ଦ ଥିଲା। ଲୋକେ ଦିନ ତମାମ ଘରେ ରହି ଜନତା କର୍ଫ୍ୟୁକୁ ପାଳନ କରିଛନ୍ତି। ଜନତା କର୍ଫ୍ୟୁ ମନିଟରିଂ ପାଇଁ ଭୁବନେଶ୍ୱରରେ ପୋଲିସ କମିଶନର ଏବଂ ଡିସିପିଙ୍କୁ ମିଶାଇ 5 ଜଣ ଆଇପିଏସ୍ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଥିଲା। ସହରର ଗଳି କନ୍ଦି, ସାହି ବସ୍ତି ସବୁଆଡ଼େ ଲୋକେ ଘରେ ରହିଛନ୍ତି। କମିଶନର କହିଛନ୍ତି, କର୍ଫ୍ୟୁକୁ ଲୋକେ ଆପେ ମାନିଛନ୍ତି। କିଛି ଲୋକ ନ ମାନି ଘରୁ ବାହାରି ବୁଲିବାକୁ ବାହାରିଥିଲେ। ବିଭିନ୍ନ ଛକରେ ନାକାବନ୍ଦୀ କରାଯାଇଥିବାରୁ ଲୋକଙ୍କୁ ବୁଝାସୁଝା କରି ଘରକୁ ଫେରାଇ ଦିଆଯାଇଛି। ଆଗକୁ ରାଜ୍ୟ ସରକାର ଲକଡାଉନ ଘୋଷଣା କରିଥିବାରୁ ଯେଉଁମାନେ ନିୟମକୁ ଉଲ୍ଲଂଘନ କରିବେ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆପଣ ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମକୁ ଦେଇଥିଲେ, ଆହ୍ୱାନ ଦେଇଥିଲେ, ଯାହା ହଉ ଦେଶବାସୀ ଆମର ଯାତ୍ରୀ ଗ୍ରହଣ କରିଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ ଦେଉଛୁ। ଆଉ ଆଜି ଆମକୁ ଉପରୁ ଇନଷ୍ଟ୍ରକ୍ସନ୍ ବି ଆସିଥିଲା ପ୍ଲାଟଫର୍ମ ଟିକେଟ୍ ଆଉ ଜେନେରାଲ ଟିକେଟ୍ ବନ୍ଦ କରିବା ପାଇଁ। ଟୋଟାଲି ଆଜି ପ୍ଲାଟଫର୍ମ ଟିକେଟ୍ ଆଉ ଜେନେରାଲ ଟିକେଟ୍ ବିକ୍ରି କରାଯାଉ ନାହିଁ।
ନା, କର୍ଫ୍ୟୁ ଆଜ୍ଞା ଲୋକ ପୁରା ସ୍ୱତଃପ୍ରବୃତ୍ତ ଭାବେ ଆଜ୍ଞା ପୁରା ପାଳନ କରୁଛନ୍ତି। କିନ୍ତୁ ବଜାର ଘାଟରେ ସବୁ ବୁଥ୍ ଫୁଥ୍ ସବୁ ବନ୍ଦ। କିନ୍ତୁ ଆମର ସରକାର ତରଫରୁ ଓମଫେଡ଼ଟା ନିତ୍ୟ ଜିନିଷ ହେଇଥିବାରୁ ଲୋକଙ୍କୁ ସେଇଟା ଦିଆଯାଉଛି।
ଅନ୍ୟାନ୍ୟ ପରିସ୍ଥିତିରେ ଯଦି ଏମର୍ଜେନ୍ସି ହେଉଛି, ଆମେ ଗୋଟେ ନୂଆ ବନ୍ଦୋବସ୍ତ କରିଛୁ ଏଥର। ଆପଣ ଡାଏଲ୍ 100 ଯେଉଁ ଅଛି, ଆମର 100 ପୋଲିସ କଣ୍ଟ୍ରୋଲ ରୁମ୍ ଅଛି, ସେଠିକି ଫୋନ୍ କରନ୍ତୁ, ଆପଣଙ୍କ ଆବଶ୍ୟକତା କୁହନ୍ତୁ, କାହିଁକି ଭାବୁଛନ୍ତି ଗୋଟେ ଏମର୍ଜେନ୍ସି ସୃଷ୍ଟି ହେଇଛି ବା ଗୋଟେ ଆପାତକାଳୀନ ପରିସ୍ଥିତି ସୃଷ୍ଟି ହେଇଛି କୁହନ୍ତୁ। ସେମାନେ ଆପଣଙ୍କୁ SMS ଜରିଆରେ ଗୋଟେ କର୍ଫ୍ୟୁ ପାସ୍ ଆପଣଙ୍କୁ ପଠେଇଦେବେ।
ରାଜଧାନୀରେ ପୂର୍ବରୁ ଅନେକ ଥର ବନ୍ଦ ଡାକରା ଦିଆଯାଇଛି, ପିକେଟିଂ ହୋଇଛି, ରାସ୍ତାରେ ଟାୟାର ଜଳିଛି।
ଡାକରା ଦେଇଥିବା ସଂଗଠନର କର୍ମୀ ଠେଙ୍ଗାବାଡ଼ି ଧରି ବନ୍ଦ ଡାକରାକୁ ପ୍ରଭାବୀ କରାନ୍ତି। ହେଲେ ନିଜ ଜୀବନ ସହ ଅନ୍ୟମାନଙ୍କ ଜୀବନ ରକ୍ଷା ପାଇଁ ଏଭଳି କର୍ଫ୍ୟୁ ପ୍ରଥମ ଥର ସ୍ୱତଃପ୍ରବୃତ୍ତ ଭାବେ ଲୋକେ ପାଳନ କରିଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
କରୋନା ବିରୁଦ୍ଧରେ ଭାରତୀୟଙ୍କର ସିଂହନାଦ। ପାଳିଛନ୍ତି ଜନତା କର୍ଫ୍ୟୁ। ସାରା ଦିନ ଘରେ ନିଜକୁ ବନ୍ଦ କରି ରଖିଛନ୍ତି। କେବଳ ସେତିକି ନୁହେଁ, ଜରୁରୀକାଳୀନ ସେବାରେ ଲାଗିଥିବା ଲୋକଙ୍କୁ କୃତଜ୍ଞତା ଜଣାଇବା ପାଇଁ ସେମାନଙ୍କର ଉତ୍ସାହ ବର୍ଦ୍ଧନ କରିଛନ୍ତି। ତାଳି ଥାଳି ସହିତ ଘଣ୍ଟ ଘଣ୍ଟାରେ କମ୍ପିଛି ସାରା ଭାରତ। ଭୁବନେଶ୍ୱର, କଟକ, ପୁରୀ, ବ୍ରହ୍ମପୁର, ସମ୍ବଲପୁର ସବୁଠି ଗଗନ ପବନ ପ୍ରକମ୍ପିତ ହୋଇଛି। ସବୁ ସ୍ଥାନରେ ଲୋକେ ତାଳି ମାରି ଘଣ୍ଟ ଘଣ୍ଟା ଓ ଶଙ୍ଖ ଶବ୍ଦ କରିଛନ୍ତି। ନିଜ ନିଜ ବାଲକନି, ଛାତ କିମ୍ବା ଝରକା ପଟେ ଏଭଳି ଶବ୍ଦ ସୃଷ୍ଟି କରିବାକୁ କୁହାଯାଇଥିଲା। କିନ୍ତୁ କେତେକ ସ୍ଥାନରେ ଲୋକେ ଏକାଠି ହୋଇ ଘଣ୍ଟ ଘଣ୍ଟା ନାଦ କରିଛନ୍ତି। ଏହା କରୋନା ମୁକାବିଲା ସଂକ୍ରମଣ ରୋକିବାରେ ବାଧକ ସୃଷ୍ଟି ହୋଇପାରେ। ଆମେ ପୁଣି ଥରେ କହି ରଖୁଛୁ, ଏସବୁ ଶବ୍ଦ ଅଲଗା ଅଲଗା ରହି ସୃଷ୍ଟି କରିବାକୁ କୁହାଯାଇଛି। ଅନେକ ସ୍ଥାନରେ ଏହାକୁ ପାଳନ କରିଛନ୍ତି ଲୋକେ। ତେବେ କେତେକ ସ୍ଥାନରେ ଲୋକେ ଏକାଠି ହୋଇ ସାମୂହିକ ଘଣ୍ଟ ଘଣ୍ଟା ବଜାଇଛନ୍ତି। କରୋନା ବିରୁଦ୍ଧରେ ଜନତା କର୍ଫ୍ୟୁର ବ୍ୟାପକ ସଫଳତା। ଜନତା କର୍ଫ୍ୟୁରେ ସାମିଲ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି ଧନ୍ୟବାଦ। କରୋନା ବିପକ୍ଷରେ ଲଢ଼େଇରେ ପ୍ରତ୍ୟେକ ବ୍ୟକ୍ତି ସାମିଲ ହୋଇଥିବାରୁ ସେ କୃତଜ୍ଞତା ଜଣାଇଛନ୍ତି। ଏହି ଧନ୍ୟବାଦର ନାଦ ଲଢ଼େଇରେ ବିଜୟର ଆଦ୍ୟ ନାଦ ଭଳି ବୋଲି ସେ କହିଛନ୍ତି। ସଂଯମ ଏବଂ ଯଦି ଦେଖିବା ସଂକଳ୍ପ ସହିତ ସାମାଜିକ ଦୂରତ୍ୱ ଅବଲମ୍ବନ କରିବାକୁ ଟ୍ୱିଟ୍ ଜରିଆରେ ମୋଦି କହିଛନ୍ତି। ସାରା ଦେଶ ସମେତ ରାଜ୍ୟରେ ଜନତା କର୍ଫ୍ୟୁର ଅଭୂତପୂର୍ବ ସଫଳତା। ଦେଶବ୍ୟାପୀ ହୋଇଥିବା ଅଭିଯାନକୁ ସ୍ୱତଃ ପ୍ରବୃତ୍ତ ଭାବରେ ରାଜ୍ୟବାସୀ କରିଛନ୍ତି ସମର୍ଥନ। ବିପତ୍ତିର ମୁକାବିଲା ଲାଗି ରାଜ୍ୟବାସୀ ଏକ ହୋଇଯାଇଥିବାରୁ କୃତଜ୍ଞତା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଥାଳି ଆଉ ତାଳି ବଜାଇ ସମର୍ଥନ ଜଣାଇଛନ୍ତି। ଏହା ସହିତ କରୋନା ପ୍ରତିରୋଧ କାର୍ଯ୍ୟରେ ନିୟୋଜିତ କର୍ମଚାରୀଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ପରିବାର ସହିତ ଘଣ୍ଟି ବଜାଇ ଜନତା କର୍ଫ୍ୟୁକୁ ସମର୍ଥନ ଜଣାଇବା ସହିତ କାର୍ଯ୍ୟରତ କର୍ମଚାରୀଙ୍କୁ ବି ଧନ୍ୟବାଦ ଜଣାଇଛନ୍ତି। ବିଶେଷ କରି କରୋନା ପ୍ରତିରୋଧ ନେଇ ପ୍ରଧାନମନ୍ତ୍ରୀଙ୍କର ଉଦ୍ୟମରେ ସାରା ଦେଶବାସୀ ଏକାଠି ହୋଇଥିବାରୁ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନ୍ୟପକ୍ଷେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ମଧ୍ୟ ଏହି ଆହ୍ୱାନକୁ ରାଜ୍ୟବାସୀ ପାଳନ କରିଥିବାରୁ ଧନ୍ୟବାଦ ଜଣାଇଛନ୍ତି। ସାରା ଦେଶବାସୀଙ୍କ ବାର୍ତ୍ତା ସହିତ ସମାନ ବାର୍ତ୍ତା ଦେଇଛନ୍ତି ଟପ୍ ବ୍ୟୁରୋକ୍ରେଟ୍ସ। ଆଜି ଲୋକସଭା ଭବନରେ ଜନତା କର୍ଫ୍ୟୁ ଲାଗି ଏକାଠି ହୋଇଥିଲେ ସମସ୍ତେ। ମହାମାରୀ କରୋନା ପାଇଁ ଦେଶରେ ଲାଗୁ ହୋଇଥିବା ଦିନିକିଆ ଜନତା କର୍ଫ୍ୟୁର ସଫଳତା ପରିପ୍ରେକ୍ଷୀରେ ରାଜ୍ୟବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି ସେମାନେ। ସନ୍ଧ୍ୟା ୫ଟାରେ ଲୋକସଭା ଭବନରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ଉନ୍ନୟନ କମିଶନର ସୁରେଶ ମହାପାତ୍ର, 5T ସଚିବ ଭି.କେ. ପାଣ୍ଡିଆନ, ଇଆଇସି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି, ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ଧଳ ଏବଂ ଏନ୍ଏଚ୍ଏମ୍ର ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ ତାଳି ମାରି କୃତଜ୍ଞତା ଜଣାଇଛନ୍ତି। କରୋନାର ମୁକାବିଲା ଲାଗି ଆହୁତ ଜନତା କର୍ଫ୍ୟୁକୁ ମିଳିଛି ଅଭୂତପୂର୍ବ ସମର୍ଥନ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ କାର୍ଯ୍ୟକାରୀ କରିଛନ୍ତି ଦେଶବାସୀ। ଓଡ଼ିଶାରେ ଜନତା କର୍ଫ୍ୟୁକୁ ମଧ୍ୟ ସମର୍ଥନ କରିଥିବାରୁ ରାଜ୍ୟବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଇସି ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି, ରାଜ୍ୟରେ କର୍ଫ୍ୟୁ ଅଭୂତପୂର୍ବ ସଫଳତା ପାଇଛି। ସେପଟେ କରୋନାର ମୁକାବିଲା ଲାଗି ପୁଣି ସରକାରଙ୍କ ନିଷ୍ପତ୍ତି। ଲକଡାଉନ ବେଳେ ମାଲବାହୀ ଯାନ ଉପରେ ଲାଗିବନି କଟକଣା। ତେବେ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ କ୍ଷେତ୍ରରେ ଲାଗିବନି କୌଣସି କଟକଣା। ସେପଟେ କାଲିଠୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ବନ୍ଦ ରହିବ ଅନ୍ତଃରାଜ୍ୟ ବସ୍ ସେବା। କାଲି ଦିନ 11ଟାରୁ ରାଜ୍ୟ ବାହାରକୁ ଗଡ଼ିବ ନାହିଁ କୌଣସି ବସ୍। ଏହା ସହିତ ଓଡ଼ିଶାକୁ ବାହାର ରାଜ୍ୟରୁ ମଧ୍ୟ ପ୍ରବେଶ କରିବନି ବସ୍। ଅତୀତର ଉଦାହରଣ ଦେଇ ବାଗଚି କହିଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ 22 ଥର ଲକଡାଉନରେ ରହିଥିଲେ। ଶତ୍ରୁ ଆକ୍ରମଣ ସମୟରେ ସେବକମାନେ ଜଗନ୍ନାଥଙ୍କୁ ସ୍ଥାନାନ୍ତର କରିଥିଲେ। ଜଗନ୍ନାଥ ବର୍ଷ ବର୍ଷ ଧରି ରୁଦ୍ଧଦ୍ୱାରରେ ଥିଲେ। ବର୍ତ୍ତମାନ ଆହ୍ୱାନର ସମୟ ଆସିଛି।
ଲୋକଙ୍କୁ କେବଳ 8 ଦିନ ରୁଦ୍ଧଦ୍ୱାରରେ ରହିବାକୁ ପଡ଼ିବ। ସେପଟେ ବିଦେଶରୁ ରାଜ୍ୟକୁ ଫେରିଥିବା 3474 ଜଣ ପଞ୍ଜୀକୃତ ହୋଇଛନ୍ତି। ଏପର୍ଯ୍ୟନ୍ତ 76 ଜଣ ସନ୍ଦିଗ୍ଧଙ୍କର ନମୁନା ପରୀକ୍ଷା କରାଯାଇଛି। ସେମାନଙ୍କର ମାନେ 76 ଜଣଙ୍କର ନମୁନାରୁ 2ଟି ପଜିଟିଭ ଚିହ୍ନଟ ହୋଇଛି। ଚିକିତ୍ସାଧୀନ 2 ପଜିଟିଭ ରୋଗୀଙ୍କର ଅବସ୍ଥା ଭଲ ଥିବା କହିଛନ୍ତି ସୁବ୍ରତ ବାଗଚି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଧନ୍ୟବାଦ ଆପଣମାନଙ୍କୁ ଜଣାଉଛି। ଆପଣମାନେ ସାରା ଓଡ଼ିଶାରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଜନତା କର୍ଫ୍ୟୁକୁ ଅନୁଶାସନ ଏବଂ ଶାଳୀନତାର ସହ ଏପର୍ଯ୍ୟନ୍ତ ପାଳନ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର କୃତଜ୍ଞତା ଜଣାଇଛନ୍ତି। ଏ ଯେଉଁ ଲକଡାଉନ ସରକାର କରିଛନ୍ତି, ଏଥିରେ କୌଣସି ମାଲବାହୀ ବାହନ ତା ଉପରେ କଟକଣା ନାହିଁ। ଏଥିପାଇଁ ରାଜ୍ୟ ସରକାର ଏକ କ୍ଷମତା ସମ୍ପନ୍ନ କମିଟି ଗଠନ କରିଛନ୍ତି, ଯେଉଁମାନେ ମାଲବାହୀ ଯାନ ଚଳାଚଳ ସୁଚାରୁ ଭାବରେ ରଖିବେ। ଇଣ୍ଟରଷ୍ଟେଟ୍ ବସ୍ ଗୁଡ଼ିକ ଓଡ଼ିଶା ଭିତରକୁ ଆସନ୍ତାକାଲି ସକାଳ 11ଟା ପରେ ପ୍ରବେଶ କରିପାରିବେ ନାହିଁ ଏବଂ ଓଡ଼ିଶାରୁ ବାହାରକୁ ବାହାରୁଥିବା କୌଣସି ଇଣ୍ଟରଷ୍ଟେଟ୍ ବସ୍ କାଲି 11ଟା ପରଠାରୁ ବାହାରିବ ନାହିଁ। ଆଉ ଏଇ ଯେଉଁ ବିଜ୍ଞପ୍ତି ଜାରି ହେଲା, ଏଟା ଅନିଶ୍ଚିତ କାଳ ପର୍ଯ୍ୟନ୍ତ ରହିବ, ଯେତେ ଦିନ ପର୍ଯ୍ୟନ୍ତ, ଯେତେ ସମୟ ପର୍ଯ୍ୟନ୍ତ ଓଡ଼ିଶା ସରକାର ତାକୁ ଚେଞ୍ଜ ନ କରୁଛନ୍ତି ବା ସେଥିରେ କୌଣସି ଅନ୍ୟ ଘୋଷଣା ଆପଣଙ୍କ ସାମ୍ନାରେ ମୁଁ ନ ଆଣିକି ପହଞ୍ଚାଉଛି। ମାଦଳା ପାଞ୍ଜି କହୁଛି, ଇତିହାସ କହୁଛି, ଆମ ଠାକୁର 22 ଥର ଲକଡାଉନ ଅବସ୍ଥାରେ ଥିଲେ। ଯେବେ ହେଲେ ଅତର୍କିତ ଭାବରେ ବହିଃଶତ୍ରୁ ଭଗବାନଙ୍କ ପ୍ରତି କୌଣସି ବିପଦ ସୃଷ୍ଟି କରିଛନ୍ତି, ତାଙ୍କର ସେବକମାନେ ତାଙ୍କୁ 22 ଥର ସ୍ଥାନାନ୍ତରିତ କରି ସମ୍ପୂର୍ଣ୍ଣ ଲକଡାଉନରେ ରଖିଥିଲେ। ଆପଣଙ୍କୁ କହିବାର ଏକ ବିଶେଷ ଉଦ୍ଦେଶ୍ୟ ରହିଛି, ଭଗବାନ ସ୍ୱୟଂ ବିପଦରୁ ଘୁଞ୍ଚି ଠିଆ ହେଇ ଏଇ ଲୀଳା ମାଧ୍ୟମରେ ଆପଣଙ୍କୁ ମୋତେ ସଚେତନ କରୁଛନ୍ତି। ଭଗବାନ ଯେତେବେଳେ ମର୍ତ୍ତରେ ରହନ୍ତି, ସେ ମଧ୍ୟ ଆପଣଙ୍କ ଆମ ପରି। ଆପଣଙ୍କ ପାଇଁ ଯଦି ବିପଦ ରହୁଛି, ଭଗବାନଙ୍କ ପାଇଁ ମଧ୍ୟ ବିପଦ ଆସିଛି ବେଳେବେଳେ। କିନ୍ତୁ ସିଏ ଆମକୁ ଏଇ ବିପଦ ମାଧ୍ୟମରେ ଏବଂ ସେ ବିପଦକୁ କିଭଳି ଟାଳୁଛନ୍ତି, ସେଇ ଯେଉଁ ଲୀଳା ତାଙ୍କର, ସେଥିରେ ସେ ଆମକୁ ଆଶ୍ୱସ୍ତ କରୁଛନ୍ତି।
କରୋନା ଦୃଷ୍ଟିରୁ ମଧ୍ୟାହ୍ନ ଭୋଜନ ବଦଳରେ ଦିଆଯିବ ଚାଉଳ। ଏନେଇ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀଙ୍କୁ ମିଳିବ ଚାଉଳ। ସମ୍ପୃକ୍ତ ଅଭିଭାବକଙ୍କୁ ଟୋକନ ଯୋଗାଇ ଦେବେ ସ୍କୁଲର ପ୍ରଧାନ ଶିକ୍ଷକ। ଟୋକନ ଦେଲେ କଣ୍ଟ୍ରୋଲ ଦୋକାନରେ ମିଳିବ ଏକାଥରେ 3 ମାସର ଚାଉଳ। ପ୍ରଥମରୁ ପଞ୍ଚମ ଶ୍ରେଣୀର ପିଲାଙ୍କ ପାଇଁ ମିଳିବ 3 କେଜି ଚାଉଳ। ଏହା ସହିତ ଷଷ୍ଠରୁ ଅଷ୍ଟମ ଶ୍ରେଣୀର ପିଲାଙ୍କ ପାଇଁ ମିଳିବ 4.5 କେଜି ଚାଉଳ। ଜୁନ୍ 13 ଯାଏଁ ମଧ୍ୟାହ୍ନ ଭୋଜନ ପାଇଁ ଚାଉଳ ମିଳିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଆଜି ସାରା ଦେଶ ପାଳନ କରିଛି ଜନତା କର୍ଫ୍ୟୁ। ଓଡ଼ିଶାରୁ ତ ଆପଣମାନେ ଚିତ୍ର ଦେଖିଥିଲେ, ଏବେ ଦେଶରେ କେମିତି ଏହାର ପ୍ରଭାବ ଆଜି ପରିଲକ୍ଷିତ ହୋଇଛି, ଆସନ୍ତୁ ତାର ଚିତ୍ର ଦେଖିବା।
କାଶ୍ମୀରଠୁ କନ୍ୟାକୁମାରୀ, ଉତ୍ତରରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମ, ଚାରିଆଡ଼େ ନୀରବତା। କେରଳଠୁ ଦିଲ୍ଲୀ ସବୁଠି ଜନତା କର୍ଫ୍ୟୁ। ସବୁ ବନ୍ଦ, ସବୁଠି ବନ୍ଦ। ରାସ୍ତାଘାଟ, ରେଳ ଷ୍ଟେସନ, ବିମାନ ବନ୍ଦର, ବସ୍ ଡିପୋ ସବୁଠି ଖାଁ ଖାଁ। ହୋଟେଲ, ବଜାର, ମଲ୍ ସବୁ ବନ୍ଦ। ଜନତା କର୍ଫ୍ୟୁକୁ ଜନତାଙ୍କ ଜୋରଦାର ସମର୍ଥନ। କରୋନାକୁ ମାତ୍ ଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ ସାରା ଦେଶବାସୀ ଦେଇଛନ୍ତି ଭରପୁର ସମର୍ଥନ। ମୁମ୍ବାଇ ମହାନଗରୀ ସମେତ ରାଜଧାନୀ ଦିଲ୍ଲୀ, କୋଲକାତା, ଚେନ୍ନାଇରେ ଜନତା କର୍ଫ୍ୟୁକୁ ମିଳିଛି ବିପୁଳ ସମର୍ଥନ। ସେହିପରି ଇନ୍ଦୋର, ବେଙ୍ଗାଲୁରୁ, ହାଇଦ୍ରାବାଦ, ଅହମ୍ମଦାବାଦରେ ପ୍ରଧାନମନ୍ତ୍ରୀଙ୍କ ଅପିଲକୁ ଲୋକେ 100% ସମର୍ଥନ କରିଛନ୍ତି। ଦେଶର ସବୁ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳର ଲୋକେ ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ 14 ଘଣ୍ଟାର ଜନତା କର୍ଫ୍ୟୁରେ ଭରପୁର ସହଯୋଗ କରିଛନ୍ତି। କରୋନା ମହାମାରୀ ବିରୋଧରେ ଲଢ଼େଇରେ ଗାଁ, ଛୋଟ ଛୋଟ ସହରରେ ବି ମିଳିଛି ଭରପୁର ସମର୍ଥନ। ଲୋକେ ନିଜ ନିଜ ଘରେ ରହି କରୋନା ବିରୋଧରେ ଯୁଦ୍ଧ ଲଢ଼ିଛନ୍ତି। କର୍ଫ୍ୟୁ ବେଳେ ବନ୍ଦ ରହିଥିଲା ଦୋକାନ ବଜାର, ଗାଡ଼ି ଚଳାଚଳ, ବ୍ୟାବସାୟିକ ପ୍ରତିଷ୍ଠାନ। ପୁରା ଖାଁ ଖାଁ ଦେଖାଯାଉଥିଲା ସବୁବେଳେ ବ୍ୟସ୍ତ ରହୁଥିବା ସହର ମୁମ୍ବାଇ। ଯେଉଁଠିକି ଚାହିଁଲେ ଖାଲି ଦେଖାଯାଉଥିଲା ନୀରବତା। ଗାଡ଼ି ମୋଟରର ଶବ୍ଦ ନଥିଲା କି ନଥିଲା ଲୋକଙ୍କ କୋଳାହଳ। ଜନତା କର୍ଫ୍ୟୁକୁ ନେଇ ନୂଆଦିଲ୍ଲୀ ସମ୍ପୂର୍ଣ୍ଣ ଠପ୍। ଶାହିନବାଗର ଧାରଣାସ୍ଥଳ ଖାଲି ପଡ଼ିଥିଲା। କରୋନା ଭାଇରସ ବିରୋଧୀ ଲଢ଼େଇରେ ସାମିଲ ହୋଇଥିଲା ଭାରତୀୟ ରେଳବାଇ। ଦେଶରେ କୌଣସି ଟ୍ରେନ୍ ଯାତ୍ରା ଆରମ୍ଭ କରିନଥିଲା। ଗୁଜୁରାଟର ଅହମ୍ମଦାବାଦ, ସୁରତ, ବରୋଦା, ରାଜକୋଟରେ ରାସ୍ତା ଥିଲା ସୁନସାନ। ଦୋକାନ ବଜାର ବନ୍ଦ ରହିଥିବା ବେଳେ ରେଳ ଷ୍ଟେସନ, ବିମାନ ବନ୍ଦରରେ ନୀରବତା ଛାଇ ଯାଇଥିଲା। ଛତିଶଗଡ଼ର ରାୟପୁର ସହ ପ୍ରମୁଖ ସହର, ଗାଁରେ ଲୋକେ ସ୍ୱଇଚ୍ଛାରେ କର୍ଫ୍ୟୁରେ ସାମିଲ ହୋଇଥିଲେ। ଜନତା କର୍ଫ୍ୟୁରେ ସ୍ୱତଃ ପ୍ରବୃତ୍ତ ଭାବେ ସାମିଲ ହୋଇଥିଲେ ତାମିଲନାଡୁ।
ଆମେ ଆପଣଙ୍କୁ କହି ରଖୁଛୁ, କରୋନାକୁ ଡରନ୍ତୁ ନାହିଁ, ସ୍ୱଚ୍ଛ ରୁହନ୍ତୁ, ସତର୍କ ରୁହନ୍ତୁ, ସଚେତନ ହେଲେ ସୁରକ୍ଷିତ ରହିବେ। ନିଜକୁ ଆଉ ଅନ୍ୟମାନଙ୍କୁ କରୋନା ଭୂତାଣୁ ସଂକ୍ରମଣରୁ ସୁରକ୍ଷିତ ରଖନ୍ତୁ। ସମୟ ସରିଛି। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ଆମର ଫେସବୁକ୍ ପେଜ୍ ହେଲା ନ୍ୟୁଜ୍ 18 ଓଡ଼ିଆ, ଟ୍ୱିଟର ହ୍ୟାଣ୍ଡେଲ ହେଲା @news18Odia, ଆଉ ୟୁଟ୍ୟୁବ୍ ଚ୍ୟାନେଲ ହେଲା ନ୍ୟୁଜ୍ 18 ଓଡ଼ିଆ। ଆମରି ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।